ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲା ଧର୍ମଶାଳାରେ ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ଘରକୁ ଘର ବୁଲି ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁରେ ଶୋଭାଯାତ୍ରା ସମୟରେ ବୟସ୍କ ମହିଳାମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଏହି ଜୋନ୍ର ଅରେଇକଣା, ଅରାବଳ, ମଙ୍ଗଳପୁର, ଦେଓଦା, କଦମପାଳ, କୋତପୁର, ଉତ୍ତର ପ୍ରତାପ, ପଟୁଣିଆ ଆଦି ପଞ୍ଚାୟତରେ ପ୍ରଚାର କରିଛନ୍ତି ପ୍ରଣବ। ତେବେ ଏହି ସମୟରେ ବିଭିନ୍ନ ସ୍ଥାନରେ ମହିଳାମାନେ ଫୁଲ, ଚନ୍ଦନ, ଶଙ୍ଖ ବଜାଇ ହୁଳୁହୁଳି ପକାଇ ତାଙ୍କୁ ସ୍ୱାଗତ କରିବା ସହିତ ବନ୍ଦାପନା କରିଥିଲେ। ଧର୍ମଶାଳାରେ ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରାଯିବ ବୋଲି ପ୍ରଣବ ପ୍ରତିଶ୍ରୁତି ଦେଇଛନ୍ତି।
କରି ଆମେ ଜୋନ୍ରେ ପଞ୍ଚାୟତ ଗୁଡ଼ିକ ବୁଲିଲା ବେଳେ ଯେଉଁଭଳି ଭାବେ ଗାଁରେ ଗୁରୁଜନମାନଙ୍କର, ମାଆମାନଙ୍କର ଆଶୀର୍ବାଦ ମିଳୁଛି ଏବଂ ଏତେ ଖରାରେ ଯୁବକମାନେ, ଛାତ୍ରମାନେ ସାଙ୍ଗରେ ବୁଲୁଛନ୍ତି, ଇଏ ହେଉଛି ବିଜୁ ଜନତା ଦଳକୁ ଭଲ ପାଇବାର ନମୁନା ଧର୍ମଶାଳାବାସୀଙ୍କର। ଏବଂ ଏ କାର୍ଯ୍ୟକ୍ରମରେ ଯେତେବେଳେ ଗାଁରେ ବୁଲୁଛୁ, ଲୋକମାନଙ୍କର ଭଲ ପାଇବା ମିଳୁଛି, ଲୋକମାନଙ୍କ ଆଶୀର୍ବାଦ ମିଳୁଛି, ସେଥିପାଇଁ ମୁଁ ଧର୍ମଶାଳାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।